ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ଭୂଗୋଳର ଚତୁର୍ଥ ଅଧ୍ୟାୟର ପ୍ରଥମ ପାଠ ପ୍ରାକୃତିକ ଉଦ୍ଭିଦ ବିଷୟରେ। ତ ପ୍ରକୃତିରେ କିଭଳି କିଭଳି ଉଦ୍ଭିଦ ଦେଖାଯାଆନ୍ତି ତା ବିଷୟରେ ଆମେ ଜାଣିବା। ପୃଥିବୀ ପୃଷ୍ଠରେ ଜୈବମଣ୍ଡଳ ସୃଷ୍ଟି ହୋଇଥାଏ। ବିଭିନ୍ନ ପ୍ରକାର ବୃକ୍ଷ, ଲତା ଓ ତୃଣରେ ସୁସଜ୍ଜିତ ଆମର ଏହି ଆପଣାର ପୃଥିବୀର ଅତ୍ୟନ୍ତ ସୁନ୍ଦର ହୋଇ ରହିଥାଏ। ସବୁଜ ବନାନୀର ଅପରୂପ ଶୋଭା ଓ ତାର ଫୁଲର ଆମୋଦିତ ମହକ ଓ ସୁଲୁସୁଲୁ ପବନର ଆରାମଦାୟକ ସ୍ପର୍ଶ ଓ ପକ୍ଷୀମାନଙ୍କର କାକଲି, ଯେଉଁଟା ଶବ୍ଦ ଆମେ କହିଥାଉ, ପ୍ରାଣରେ ପୁଲକ ସୃଷ୍ଟି କରିଥାଏ। ତୁମେମାନେ ତୁମ ଚତୁଃପାର୍ଶ୍ୱରେ ଅନେକ ପ୍ରକାର ପଶୁପକ୍ଷୀ ଦେଖିଥିବ। ସେମାନଙ୍କୁ କେବେ ସ୍ପର୍ଶ କରିବାକୁ ଚାହିଁଛ କି? ସେମାନଙ୍କ ସହ କେବେ ଖେଳିବାକୁ ବ୍ୟାକୁଳ ହେଉଛ କି? ଆମ ଦେଶ ଭାରତବର୍ଷର ବିଶାଳତା ଏବଂ ସବୁ କ୍ଷେତ୍ରରେ ବିବିଧତା, ଅନେକ ପ୍ରକାର ଉଦ୍ଭିଦ ଦେଖାଯାଆନ୍ତି। ସେମିତି ତୃଣ ଓ ପଶୁପକ୍ଷୀମାନଙ୍କୁ ନିଜ ବକ୍ଷରେ ସ୍ଥାନ ଦେଇଛନ୍ତି। ଆମ ଦେଶ ପୃଥିବୀର 12 ଗୋଟି ଜୈବ ବିବିଧତା ଦେଶଗୁଡ଼ିକ ମଧ୍ୟରୁ ଗୋଟିଏ ଅଟେ। ଏଠାରେ 47,000 ପ୍ରକାର ବୃକ୍ଷ ଦେଖାଯାଆନ୍ତି। ବିଭିନ୍ନ ପ୍ରକାର ବୃକ୍ଷର ଆକଳନ ଅନୁସାରେ ଆମ ଦେଶର ସ୍ଥାନ ପୃଥିବୀର ଦଶମ ଅଟେ ଏବଂ ଏସିଆର ଚତୁର୍ଥ ସ୍ଥାନରେ ଅଛି। ଆମ ଦେଶରେ ପ୍ରାୟ 1500, ସରି, 15,000 ଫୁଲ ଫୁଟିବା ଗଛ ରହିଛି, ଯାହାକି ପୃଥିବୀର ଫୁଲ ଫୁଟିବା ଗଛର 6% ଅଟେ। ଫୁଲ ଫୁଟୁନଥିବା ଗଛ ମଧ୍ୟ ଏଠାରେ ଦେଖାଯାଇଥାଏ। ସେଗୁଡ଼ିକ ହେଲା ଫର୍ଣ୍ଣି, ଶୈବାଳ, ଆଲଗା ଇତ୍ୟାଦି। ଆମ ଦେଶରେ ପ୍ରାୟ 98,000 ପ୍ରକାର ପଶୁ ବାସ କରିଥାନ୍ତି। ମନୁଷ୍ୟର ସହାୟତା ବିନା ପ୍ରାକୃତିକ ଭାବରେ ଦୀର୍ଘ ଦିନ ଧରି ବଢ଼ିଥିବା ବୃକ୍ଷଗୁଡ଼ିକୁ ଆମେ ପ୍ରାକୃତିକ ଉଦ୍ଭିଦ କହିଥାଉ, ଯେଉଁଟା ଜଙ୍ଗଲରେ ଥାଆନ୍ତି। ଏହାକୁ ଅକ୍ଷତ ପ୍ରାକୃତିକ ଉଦ୍ଭିଦ ଭାବରେ ମଧ୍ୟ ନାମିତ କରାଯାଇଥାଏ। ବଗିଚାରେ ଲଗାଯାଇଥିବା ଗଛଗୁଡ଼ିକୁ କିମ୍ବା ଚାଷ କରାଯାଉଥିବା ଗଛଗୁଡ଼ିକୁ ଉଦ୍ଭିଦ କୁହାଯାଇଥାଏ। ତ ଆମେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ଗଛଗୁଡ଼ିକୁ ଆମେ ସେହି ସ୍ଥାନର ବୋଲି ଉଦ୍ଭିଦ କହିଥାଉ। ଯେଉଁ ଜଙ୍ଗଲରେ ଯେଉଁ ବୃକ୍ଷ ଗୁଡ଼ିକ ହୋଇଥାଏ, ତାହାକୁ ସେହି ସ୍ଥାନର ଉଦ୍ଭିଦ ବୋଲି ଆମେ କହିଥାଉ। ସେହିପରି କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବାସ କରୁଥିବା ପଶୁ ପକ୍ଷୀମାନଙ୍କୁ ମଧ୍ୟ ଆମେ ସେହି ସ୍ଥାନର ପ୍ରାଣୀ ବୋଲି କହିଥାଉ। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପ୍ରାଣୀ ଓ ଉଦ୍ଭିଦ ଦେଖାଯାଇଥାନ୍ତି। ଏହାର କାରଣ ଗୁଡ଼ିକ ହେଉଛି ଜଳବାୟୁ, ଭୂ ଉଚ୍ଚାବଚ ଓ ମୃତ୍ତିକାର ବିଭିନ୍ନତା। ସବୁ ଜାଗାରେ ସବୁ ପ୍ରକାର ଜଳବାୟୁ ନଥାଏ। ତ ଆମେ ପ୍ରଥମେ ଜଳବାୟୁ ବିଷୟରେ ଜାଣିବା। ପ୍ରଥମେ ଆଲୋକ ଓ ଉତ୍ତାପ ବିଷୟରେ। ବୀଜ ଅଙ୍କୁରିତ ହେବା ପାଇଁ, ବଢ଼ିବା ପାଇଁ ଏବଂ ଖାଦ୍ୟ ପ୍ରସ୍ତୁତି ପାଇଁ ଆଲୋକ ଓ ଉତ୍ତାପ ଆବଶ୍ୟକ ହୋଇଥାଏ। ଯଦି କୌଣସି ସ୍ଥାନର ଉତ୍ତାପ 6 ଡିଗ୍ରୀ ସେଲସିୟସରୁ କମ୍ ହୋଇଥାଏ, ତେବେ ସେଠାରେ ଗଛ ବଢ଼ିପାରେ ନାହିଁ। ଉଚ୍ଚତା ଅନୁସାରେ ଉତ୍ତାପର ପରିମାଣ ହ୍ରାସ ମଧ୍ୟ ପାଇଥାଏ ବା ତେଣୁ ହିମାଳୟର ପାଦଦେଶରେ ଓ ଦାକ୍ଷିଣାତ୍ୟର ପର୍ବତ ଗୁଡ଼ିକର ପାଦଦେଶରେ ଅଧିକ ଉତ୍ତାପ ହେତୁ କ୍ରାନ୍ତୀୟ ଉଦ୍ଭିଦ ଦେଖାଯାଇଥାଏ। ଅଧିକ ଉଚ୍ଚତାରେ ଉପକ୍ରାନ୍ତୀୟ ଓ ତାଠାରୁ ଅଧିକ ଉଚ୍ଚତାରେ ନାତିଶୀତୋଷ୍ଣୀୟ ଓ ପାଇନ୍ ଜାତୀୟ ଉଦ୍ଭିଦ ଦେଖାଯାଇଥାଏ। ବିଷୁବରେଖାରେ ମେରୁ ଅଞ୍ଚଳକୁ ଉତ୍ତାପ ଓ ଆଲୋକ କ୍ରମଶଃ ହ୍ରାସ ପାଇଥାଏ। ବିଭିନ୍ନ ଋତୁରେ ମଧ୍ୟ ଉତ୍ତାପ ଓ ଆଲୋକର ପରିମାଣ କମ୍ ଓ ଅଧିକ ହୋଇଥାଏ। ତେଣୁ ବିଷୁବରେଖା ନିକଟବର୍ତ୍ତୀ ଅଞ୍ଚଳରେ ଘନ ଜଙ୍ଗଲ ଦେଖାଯାଇଥାଏ ଓ ଗ୍ରୀଷ୍ମ ଋତୁରେ ବୃକ୍ଷଗୁଡ଼ିକ ଶୀଘ୍ର ମଧ୍ୟ ବୃଦ୍ଧି ପାଇଥାଏ। ତାପରେ ବୃଷ୍ଟିପାତ ବିଷୟରେ ଜାଣିବା, କିପରି ବୃଷ୍ଟିପାତ ହୋଇଥାଏ। ତ ବୃକ୍ଷ ବଞ୍ଚିବା ପାଇଁ ଜଳ ନିହାତି ଆବଶ୍ୟକ ହୋଇଥାଏ। ତ ସମଗ୍ର ଭାରତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓ ଉତ୍ତର ପୂର୍ବ ମୌସୁମୀ ବାୟୁକୁ ବୃଷ୍ଟି ହୋଇଥାଏ। କିନ୍ତୁ ବୃଷ୍ଟିପାତର ପରିମାଣ ବିଭିନ୍ନ ସ୍ଥାନରେ ଓ ବିଭିନ୍ନ ଋତୁରେ ଭିନ୍ନ ଭିନ୍ନ ହୋଇଥାଏ। ଯେଉଁ ସ୍ଥାନ ଗୁଡ଼ିକରେ ବୃଷ୍ଟିପାତ ପରିମାଣ ଅଧିକ ହୋଇଥାଏ, ସେଠାରେ ଘଞ୍ଚ ଜଙ୍ଗଲ ସୃଷ୍ଟି ହୋଇଥାଏ ଓ ଅଳ୍ପ ବୃଷ୍ଟିପାତ ଯେଉଁଠାରେ ହୋଇଥାଏ, ସେହି ସ୍ଥାନରେ ଜଳର ଅଭାବ ହେତୁ ଗଛ ଭଲ ଭାବରେ ବଢ଼ିପାରେ ନାହିଁ। ଫଳରେ ସେ ସ୍ଥାନ ଗୁଡ଼ିକରେ ଜଙ୍ଗଲ ଦେଖାଯାଏ ନାହିଁ। ସେଠାରେ କେବଳ କଣ୍ଟା ଓ ବୁଦା ଗଛ ମଧ୍ୟ ଦେଖାଯାଏ। ତାପରେ ଆମେ ଭୂ ଉଚ୍ଚାବଚ ବିଷୟରେ ଜାଣିବା। ଭୂମି ରୂପ ପ୍ରାକୃତିକ ଉଦ୍ଭିଦରୁ ନିୟନ୍ତ୍ରିତ ହୋଇଥାଏ। ଯେମିତି ପର୍ବତ, ମାଳଭୂମି ଓ ସମତଳ ଅଞ୍ଚଳରେ ଉଦ୍ଭିଦ ଭିନ୍ନ ଭିନ୍ନ ପ୍ରକାର ହୋଇଥାନ୍ତି। ଅଳ୍ପ ବର୍ଷା ପାଉଥିବା ଅଞ୍ଚଳରେ ଉଦ୍ଭିଦ ଅଧିକ ବର୍ଷା ପାଉଥିବା ଉଦ୍ଭିଦ ଠାରୁ ପୃଥକ ଥାନ୍ତି। ପାର୍ବତ୍ୟ ଅଞ୍ଚଳରେ ବିଭିନ୍ନ ଅରଣ୍ୟ ତୃଣଭୂମି ଦେଖାଯାଏ।
ସମତଳ ଅଞ୍ଚଳରେ ସାଧାରଣତଃ କୃଷି କାର୍ଯ୍ୟ କରାଯାଇଥାଏ। ତାପରେ ମୃତ୍ତିକା। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ମୃତ୍ତିକା ଦେଖାଯାଇଥାଏ। ତ ମୃତ୍ତିକାର ପ୍ରକାରଭେଦ ଭିନ୍ନ ଭିନ୍ନ ଉଦ୍ଭିଦକୁ ନେଇ ସୃଷ୍ଟି ହୋଇଥାଏ, କାରଣ ଏଥିରେ ଥିବା ଉତ୍ପାଦନ ଗୁଡ଼ିକ ଉଦ୍ଭିଦ ବୃଦ୍ଧିରେ ସାହାଯ୍ୟ କରିଥାଏ। ତେଣୁ ମରୁଭୂମିର ବାଲୁକା ମାଟିରେ କଣ୍ଟା ଜାତୀୟ ଗୁଳ୍ମ ବହୁତ ପରିମାଣରେ ହୋଇଥାଏ ଓ ତ୍ରିକୋଣ ଭୂମିରେ ଆର୍ଦ୍ର ଓ ଉର୍ବର ମାଟିରେ ଜୁଆରିଆ ଅରଣ୍ୟ ଦେଖାଯାଇଥାଏ। ସେମିତି ଉପକୂଳୀୟ ଅରଣ୍ୟ ମଧ୍ୟ ଦେଖାଯାଏ। ଏକ ପ୍ରକାର ଜଳବାୟୁରେ ଗୋଟିଏ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ କେତେକ ପ୍ରକାର ବୃକ୍ଷ ଶ୍ରେଣୀ ଦେଖାଯାଇଥାନ୍ତି। ଏହି ବୃକ୍ଷ ଗୁଡ଼ିକ ଉପରେ ନିର୍ଭର କରି ଅନେକ ପଶୁପକ୍ଷୀ ବାସ କରିଥାନ୍ତି। ଉଦ୍ଭିଦମାନଙ୍କର ପରିବର୍ତ୍ତନରେ ବାସ କରୁଥିବା ପଶୁପକ୍ଷୀ ମଧ୍ୟ ପରିବର୍ତ୍ତିତ ହୋଇଥାନ୍ତି। ତେଣୁ ନିର୍ଦ୍ଦିଷ୍ଟ ସ୍ଥାନର ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତ ପରସ୍ପର ଉପରେ ନିର୍ଭରଶୀଳ ଥାନ୍ତି ଓ ଉଭୟ ପ୍ରାକୃତିକ ପରିବେଶ ଉପରେ ମଧ୍ୟ ନିର୍ଭର କରିଥାନ୍ତି। ପ୍ରାକୃତିକ ପରିବେଶ ତା ମଧ୍ୟରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦ ଶ୍ରେଣୀକୁ ପରିସଂସ୍ଥା ଗଠନ କରିଥାନ୍ତି। ମଣିଷ ଏହି ପରିସଂସ୍ଥାର ଏକ ଅଂଶବିଶେଷ ଅଟେ। ସେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଉପରେ ବହୁତ ନିର୍ଭରଶୀଳ ହୋଇଥାନ୍ତି। କିନ୍ତୁ ଉଦ୍ଭିଦ କ୍ଷୟ ଓ ପଶୁ ହତ୍ୟା ସନ୍ତୁଳିତ ପରିସ୍ଥିତିର ତତ୍ତ୍ୱକୁ ନଷ୍ଟ କରିଦେଇଥାଏ। ସେଥିରେ ଯେଉଁ ମନୁଷ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଣୁ ମନୁଷ୍ୟର ଆବଶ୍ୟକତା ପୂରଣ ପାଇଁ ପ୍ରାକୃତିକ ପରିବେଶ ଅନେକ ପଶୁପକ୍ଷୀ ଓ ବୃକ୍ଷଲତା ପୃଥିବୀରୁ ପୃଷ୍ଠରୁ ଲୋପ ପାଇବାରେ ଲାଗିଛନ୍ତି। ବୃହତ୍ ପରିସଂସ୍ଥା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରକାର ଉଦ୍ଭିଦ ଓ ପ୍ରାଣୀ ସମୂହ ରହିଥାନ୍ତି, ଯାହାକୁ ଆମେ ଜୀବାଲି ମଧ୍ୟ କହିଥାଉ। ଜୀବାଲୁ ଗୁଡ଼ିକ ବୃକ୍ଷ ଗୁଡ଼ିକର ପ୍ରକାର ଭେଦରେ ଆମେ ଜାଣିପାରିବା। ତ ଭାରତରେ ସାଧାରଣତଃ 5 ପ୍ରକାର ଅରଣ୍ୟ ଦେଖାଯାଇଥାଏ, ଯାହାକୁ ଆମେ କ୍ରାନ୍ତୀୟ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ କଣ୍ଟାବୁଦା ଓ ଗୁଳ୍ମ ଅରଣ୍ୟ ଓ ପାର୍ବତ୍ୟ ଅରଣ୍ୟ ଏବଂ ଜୁଆରିଆ ଅରଣ୍ୟ ମଧ୍ୟ କହିଥାଉ। ତ ପ୍ରଥମେ ଆମେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ବିଷୟରେ ଜାଣିବା। ତ ଏହି ଅରଣ୍ୟ ଗଛ ଗୁଡ଼ିକ ସବୁଜ ପତ୍ରରେ ବର୍ଷ ସାରା ଆଚ୍ଛାଦିତ ହୋଇ ରହିଥାଏ ବା ସଦାବେଳେ ସବୁଜ ଦିଶିଥାନ୍ତି। ତେଣୁ ଏହାକୁ ଆମେ ଚିରହରିତ ଅରଣ୍ୟ କହିଥାଉ। ଏହି ଅଞ୍ଚଳ ବର୍ଷର ପ୍ରାୟ ଅଧିକାଂଶ ସମୟରେ ବୃଷ୍ଟିପାତ ହୋଇଥାଏ, ବର୍ଷା ହୋଇଥାଏ ଓ ଆଲୋକ ଓ ଉତ୍ତାପର ପରିଣାମ ମଧ୍ୟ ପାଇଥାଏ। ବୃଷ୍ଟିପାତ ପରିଣାମ 200 ସେଣ୍ଟିମିଟରରୁ ଅଧିକ ହୋଇଥାଏ। ଶୁଷ୍କ ଋତୁ କମ୍ ସମୟ ପାଇଁ ଆସିଥାଏ। ଏହି ଅଞ୍ଚଳ ଅନେକ ପ୍ରକାରର ବୃକ୍ଷରେ ପରିପୂର୍ଣ୍ଣ ହୋଇଥାଏ। ଏକ ନିର୍ଦ୍ଦିଷ୍ଟ ଋତୁରେ ଏଗୁଡ଼ିକ ପତ୍ରଝଡ଼ା ଦେଉନଥିବାରୁ ଏଇଟା ବର୍ଷସାରା ସବୁଦିନ ସବୁଜ ହୋଇ ଦେଖାଯାଆନ୍ତି। ଗଛ ଗୁଡ଼ିକର ଉଚ୍ଚତା 60 ମିଟର କିମ୍ବା ଅଧିକ ହୋଇଥାଏ। ବଡ଼ ଗଛ ଗୁଡ଼ିକର ପାଦଦେଶରେ ଛୋଟ ଛୋଟ ବୁଦାଳିଆ ଗଛ ମଧ୍ୟ ଦେଖାଯାଆନ୍ତି। ଅନୁକୂଳ ପରିବେଶ ହେତୁ ଏଠାରେ ଘଞ୍ଚ ଜଙ୍ଗଲ ଦେଖାଯାଏ। ଏଠାରେ କେତେ ଗୁଡ଼ିଏ ବାଣିଜ୍ୟ ଉପଯୋଗୀ ବୃକ୍ଷ ମଧ୍ୟ ଦେଖାଯାଏ, ଯେମିତି ରୋଜଉଡ୍, ଲବଣୀ, ମେହଗାନି, ରବର, ସିଙ୍କୋନା, ଚନ୍ଦନ ଓ ଶିଶୁ ଗଛ ଇତ୍ୟାଦି। ଏହି ପ୍ରକାର ଅରଣ୍ୟ ହିମାଳୟ ପର୍ବତ ମାଳାର ପାଦଦେଶରେ ଅବସ୍ଥିତ ଓ ଉତ୍ତର ପୂର୍ବ ଭାରତର ପାର୍ବତ୍ୟ ଅଞ୍ଚଳରେ ଓ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ବହୁତ ଗୁଡ଼ିଏ ଦେଖାଯାଇଥାନ୍ତି। ତାପରେ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବିଷୟରେ ଜାଣିବା। ଏହି ଅରଣ୍ୟ ଭାରତର ଅଧିକାଂଶ ଅଞ୍ଚଳରେ ଦେଖାଯାଇଥାଏ। ଏହି ଅରଣ୍ୟର ବିଶେଷତ୍ୱ ହେଉଛି ବୃକ୍ଷ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଋତୁରେ ପତ୍ରଝଡ଼ା ଦେଇଥାନ୍ତି ଓ ଗ୍ରୀଷ୍ମ ଋତୁରେ 6ରୁ 8 ସପ୍ତାହ ପାଇଁ ପତ୍ରଝଡ଼ା ଦେଇଥାନ୍ତି। ତେଣୁ ଏହି ଅରଣ୍ୟକୁ ଆମେ ପର୍ଣ୍ଣମୋଚୀ ଅରଣ୍ୟ କହିଥାଉ। ଏହାକୁ ମୌସୁମୀ ଅରଣ୍ୟ ମଧ୍ୟ କୁହାଯାଏ, କାହିଁକିନା ମୌସୁମୀ ଆସିଲେ ହିଁ ହୋଇଥାଏ। ଏଠାରେ ବୃଷ୍ଟିର ପରିମାଣ 70 ସେଣ୍ଟିମିଟରରୁ 200 ସେଣ୍ଟିମିଟର ମଧ୍ୟରେ ହୋଇଥାଏ। ବୃଷ୍ଟିର ପରିମାଣ ଅନୁସାରେ ଦୁଇ ପ୍ରକାର ପର୍ଣ୍ଣମୋଚୀ ଅରଣ୍ୟ ଦେଖିବାକୁ ଆମକୁ ମିଳିଥାଏ। ଗୋଟିଏ ହେଲା ଅର୍ଦ୍ଧ ପର୍ଣ୍ଣମୋଚୀ ଅରଣ୍ୟ, ଆଉ ଗୋଟିଏ ହେଲା ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଅଧିକ ବୃଷ୍ଟିପାତ ଅଞ୍ଚଳରେ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଇଥାଏ ଓ ସେହି ପ୍ରକାର ଅରଣ୍ୟ ସୃଷ୍ଟି ପାଇଁ ବାର୍ଷିକ ବୃଷ୍ଟିପାତ ପରିମାଣ 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ମଧ୍ୟରେ ହୋଇଥାଏ। ଏହି ଅରଣ୍ୟ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ହିମାଳୟର ପାଦଦେଶରେ, ଯେମିତି ଝାଡ଼ଖଣ୍ଡ, ପଶ୍ଚିମ ଓଡ଼ିଶା, ଛତିଶଗଡ଼, ପଶ୍ଚିମଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱରେ ଦେଖାଯାଇଥାଏ ଓ ଏଠାରେ ପ୍ରଚୁର ପରିମାଣରେ ଶାଗୁଆନ ଗଛ ମଧ୍ୟ ଦେଖାଯାଆନ୍ତି। ଏହା ବ୍ୟତୀତ ଅନେକ ବାଣିଜ୍ୟିକ ବୃକ୍ଷ ମଧ୍ୟ ଏଠାରେ ଦେଖିବାକୁ ମିଳିଥାଏ, ଯେମିତି ବାଉଁଶ ଗଛ, ପିଆଶାଳ, ଶାଳ, ଚନ୍ଦନ ଗଛ, ଖଇର ଗଛ, ଅର୍ଜୁନ ଗଛ ଓ ମଲବରୀ ଗଛ ଇତ୍ୟାଦି। ତାପରେ ଆମେ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ବିଷୟରେ ଜାଣିବା।
ତ ଏଇଟା ଅପେକ୍ଷାକୃତ କମ୍ ବୃଷ୍ଟି ପାଉଥିବା ଅଞ୍ଚଳରେ ଦେଖାଯାଇଥାଏ। ଏଠାରେ ବୃଷ୍ଟିପାତ 70 ସେଣ୍ଟିମିଟର 100 ସେଣ୍ଟିମିଟର ମଧ୍ୟରେ ଦେଖାଯାଇଥାଏ। କମ୍ ବୃଷ୍ଟିପାତ ଯୋଗୁଁ ଏହି ଅଞ୍ଚଳ ଘଞ୍ଚ ହୋଇନଥାଏ। ଏହାର ବୃକ୍ଷଗୁଡ଼ିକ ଅର୍ଥକାରୀ ହୋଇଥାଏ, କିନ୍ତୁ ଏହି ଅରଣ୍ୟ ଭାରତୀୟ ଉପଦ୍ୱୀପର ମାଳଭୂମିରେ ବର୍ଷା ପାଉଥିବା ପାର୍ଶ୍ୱରେ, ଯେମିତି ବିହାର ଓ ଉତ୍ତରପ୍ରଦେଶର ସମତଳ ଅଞ୍ଚଳରେ ଦେଖାଯାଇଥାଏ। ଏଠାରେ ନିମ୍ବ ଗଛ, ପିପଲ ଗଛ, ଶାଳ, ଶାଗୁଆନ ଗଛ ଇତ୍ୟାଦି ଗଛ ଦେଖାଯାଇଥାଏ। ଏହି ଅରଣ୍ୟର କାଠ ସାଧାରଣତଃ ଶକ୍ତ ଓ ମୂଲ୍ୟବାନ ହୋଇଥାଏ, ତେଣୁ ଆବଶ୍ୟକତା ପୂରଣ ପାଇଁ ବହୁଳ ଭାବରେ ବ୍ୟବହୃତ ହୋଇଥାଏ। ଏହାର କେତେକ ଅଞ୍ଚଳରେ ଚାଷ କାର୍ଯ୍ୟ କରାଯାଉଥିବା ବେଳେ ଅନ୍ୟ କେତେକ ଅଞ୍ଚଳରେ ପଶୁଚାରଣ ମଧ୍ୟ କରାଯାଇଥାଏ। ତାପରେ ଆମେ ଜାଣିବା କ୍ରାନ୍ତୀୟ କଣ୍ଟାବୁଦା ଓ ଗୁଳ୍ମ ଅରଣ୍ୟ ବିଷୟରେ। ବାର୍ଷିକ 70 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ପାଉଥିବା ଅରଣ୍ୟରେ ଆମେ କଣ୍ଟାବୁଦା ଓ ଗୁଳ୍ମ ଅରଣ୍ୟ ଦେଖିବାକୁ ମିଳିଥାଏ। ଏହି ଗଛଗୁଡ଼ିକର ଚେର ଜଳ ସଂଗ୍ରହ ପାଇଁ ମାଟିର ବହୁତ ଭିତରକୁ ପଶିଯାଇଥାଏ ଓ ପତ୍ର ପୃଷ୍ଠରୁ ବାଷ୍ପୀଭବନ ପରିମାଣ କମ୍ କରିବା ପାଇଁ ପତ୍ରଗୁଡ଼ିକ ମୋଟା ଓ ଛୋଟ ଦେଖାଯାଇଥାନ୍ତି। କାଣ୍ଡରେ ଜଳ ସଞ୍ଚୟ କରନ୍ତି ଓ ଗଛଗୁଡ଼ିକ ଛାଡ଼ି ଛାଡ଼ି ବିକ୍ଷିପ୍ତ ଭାବରେ ରହିଥାନ୍ତି। ଏହି ପ୍ରକାର ଅରଣ୍ୟ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ବହୁତ ପରିମାଣରେ ଦେଖିବାକୁ ମିଳିଥାଏ ଓ ଗୁଜୁରାଟ, ରାଜସ୍ଥାନ ଓ ମଧ୍ୟପ୍ରଦେଶ, ହରିୟାଣାର ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଦେଖାଯାଇଥାଏ। ଏଠାରେ ଆକାଶିଆ, ବାବୁଲ, ଶିମିଳି, ଖଜୁର ଇତ୍ୟାଦି କଣ୍ଟାଯୁକ୍ତ ଗଛ ଦେଖିବାକୁ ମିଳିଥାଏ। ତାପରେ ପାର୍ବତ୍ୟ ଅରଣ୍ୟ ବିଷୟରେ ଜାଣିବା। ପାର୍ବତ୍ୟ ଅଞ୍ଚଳରେ ଉଚ୍ଚତା ଅନୁସାରେ ଉତ୍ତାପର ପରିମାଣ ହ୍ରାସ ପାଇଥାଏ। ତେଣୁ ଉତ୍ତାପ ଉପରେ ନିର୍ଭର କରି ବିଭିନ୍ନ ଉଚ୍ଚତାରେ ଭିନ୍ନ ଭିନ୍ନ ଅରଣ୍ୟ ଦେଖାଯାଇଥାଏ। ହିମାଳୟ ପର୍ବତର ପାଦଦେଶରେ ପର୍ଣ୍ଣମୋଚୀ ଅରଣ୍ୟ ମଧ୍ୟ ଦେଖାଯାଇଥାଏ। 1000ରୁ 2000 ମିଟର ଉଚ୍ଚତା ମଧ୍ୟରେ ଆର୍ଦ୍ର ନାତିଶୀତୋଷ୍ଣ ତୃଣଭୂମିର ଅରଣ୍ୟ ଦେଖାଯାଇଥାଏ। ଏଥିରେ ବିଶେଷ ଭାବରେ ପ୍ରଶସ୍ତ ପତ୍ର ବିଶିଷ୍ଟ ଓକ୍ ଓ ଚେଷ୍ଟନଟ୍ ବୃକ୍ଷ ମଧ୍ୟ ଦେଖିବାକୁ ମିଳିଥାଏ। 1500ରୁ 3000 ମିଟର ଉଚ୍ଚତା ମଧ୍ୟରେ ନାତିଶୀତୋଷ୍ଣ ସରଳ ବର୍ଗୀୟ ଅରଣ୍ୟ କିମ୍ବା ପାଇନ୍ ଜାତୀୟ ଅରଣ୍ୟ ଦେଖିବାକୁ ମିଳିଥାଏ। ଏହି ଅରଣ୍ୟର ବୃକ୍ଷଗୁଡ଼ିକ ହେଲେ ପାଇନ୍, ଦେବଦାରୁ, ସିଲଭର ଫର୍, ସେଡାର ଇତ୍ୟାଦି। ଏହି ପ୍ରକାର ଅରଣ୍ୟ ହିମାଳୟର ଦକ୍ଷିଣ ଭାଗର ଢାଳୁ ଅଞ୍ଚଳରେ ବହୁତ ପରିମାଣରେ ଦେଖିବାକୁ ମିଳେ ଏବଂ ଭାରତର ଉତ୍ତର ପୂର୍ବ ଓ ଦକ୍ଷିଣରେ ଅବସ୍ଥିତ ପର୍ବତର ଉଚ୍ଚ ସ୍ଥାନମାନଙ୍କରେ ଦେଖାଯାଇଥାଏ। ଏହି ଅରଣ୍ୟ ସହିତ ନାତିଶୀତୋଷ୍ଣ ତୃଣଭୂମି ମିଶି ରହିଥାଏ। ସମୁଦ୍ର ପତ୍ତନଠାରୁ 3000 ମିଟର ଉଚ୍ଚରେ ନାତିଶୀତୋଷ୍ଣ ଅରଣ୍ୟ ଓ ତୃଣଭୂମି କ୍ରମଶଃ ହ୍ରାସ ପାଇଥାଏ ଏବଂ ଏଠାରେ ଆଲ୍ପୀୟ ଉଦ୍ଭିଦ ଅଧିକ ପରିମାଣରେ ଦେଖାଯାଏ। ଏଥିରେ ସିଲଭର ଫର୍, ଜୁନିପର, ପାଇନ୍, ବାର୍ଚ ପ୍ରଭୃତି ବୃକ୍ଷଗୁଡ଼ିକ ରହିଥାଏ। ହିମରେଖା ନିକଟରେ ଉତ୍ତାପର ଅଭାବରୁ ଛୋଟ ଛୋଟ ବୁଦାଳିଆ ଗଛ ମଧ୍ୟ ଦେଖିବାକୁ ମିଳେ। ଅଧିକ ଉଚ୍ଚତାରେ ଏହି ଆଲପୀୟ ତୃଣଭୂମିରେ ପରିଣତ ହୋଇଥାଏ। ଗୁଜ୍ଜର ଓ ବାକରୱାଲ ଜାତିର ଲୋକମାନେ ପଶୁପାଳନ ପାଇଁ ଏହି ତୃଣଭୂମିରେ ବ୍ୟବହାର କରିଥାନ୍ତି। କେଉଁ କେଉଁ? ଗୁଜ୍ଜର ଓ ବାରକୱାଲ ଜାତିର ଲୋକମାନେ ଏଠାରେ ବହୁତ ପଶୁପାଳନ କରିଥାନ୍ତି। ହିମରେଖାର ଉପରକୁ ତୁନ୍ଦ୍ରା ଉଦ୍ଭିଦ ଦେଖାଯାଇଥାଏ, ଯେଉଁଠାରେ ଶୈବାଳ ଓ ହିମଗୁଳ୍ମ ଏହାର ମୁଖ୍ୟ ଉଦ୍ଭିଦ ଥାନ୍ତି। ଏହା ସାଧାରଣତଃ ବରଫ ତରଳିବା ପରେ ଜନ୍ମିଥାଏ। ତାପରେ ଆମେ ଜୁଆରିଆ ଅରଣ୍ୟ ବିଷୟରେ ଜାଣିବା। ଏହି ପ୍ରକାର ଅରଣ୍ୟ କ୍ରାନ୍ତୀୟ ଅଞ୍ଚଳର ସମୁଦ୍ର ଉପକୂଳବର୍ତ୍ତୀ ତ୍ରିକୋଣଭୂମି ଗୁଡ଼ିକରେ ବା ନଦୀ ମୁହାଣରେ ଦେଖାଯାଇଥାଏ। ଜୁଆର ସମୟରେ ସମୁଦ୍ରର ଲବଣାକ୍ତ ଜଳ ମୁହାଣ ମଧ୍ୟରେ ପ୍ରବେଶ କରିଥାଏ ଓ ତ୍ରିକୋଣଭୂମି ଆଡ଼କୁ ମାଡ଼ି ଆସିଥାଏ। ଯେତେବେଳେ ଭଟ୍ଟା ହୋଇଥାଏ, ଜଳ ପୁଣି ମୁହାଣ ଦେଇ ସମୁଦ୍ରକୁ ଫେରିଯାଇଥାଏ। ଉପକୂଳ ଅଞ୍ଚଳରେ ମାଟି ଜମା ହେବା ଯୋଗୁଁ କାଦୁଅ ହୋଇଥାଏ। ଏଠାରେ ଏକ ନିର୍ଦ୍ଦିଷ୍ଟ ପ୍ରକାର ବୃକ୍ଷର ଅରଣ୍ୟ ଦେଖାଯାଇଥାଏ। ଏହି ବୃକ୍ଷଗୁଡ଼ିକ ମଧ୍ୟରେ ସୁନ୍ଦରୀ ଗଛ ଓ ହେନ୍ତାଳ ପ୍ରଭୃତି ପ୍ରଧାନ ଅଟେ। ଏହାକୁ ଜୁଆରିଆ ଅରଣ୍ୟ ବୋଲି କୁହାଯାଇଥାଏ। ଏହି ଅରଣ୍ୟରେ ଗଙ୍ଗା, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ପ୍ରଭୃତି ନଦୀ ମୁହାଣରେ ଦେଖାଯାଇଥାଏ। ମୁହାଣର ଅଧିକାଂଶ ଅଞ୍ଚଳ ବର୍ଷା ଋତୁରେ ଓ ଜୁଆର ସମୟରେ ଜଳରେ ବୁଡ଼ି ଯାଇଥିବାରୁ କେବଳ ଡଙ୍ଗା ଗଛଗୁଡ଼ିକ ଉପରେ ଦେଖାଯାଇଥାଏ। ଭଟ୍ଟା ସମୟରେ ପାଣି ଛାଡ଼ିଯିବା ଫଳରେ ଗଛର ଚେରଗୁଡ଼ିକୁ ମାଟି ଉପରେ ଦେଖିବାକୁ ମିଳିଥାଏ। ଗଙ୍ଗା ନଦୀର ତ୍ରିକୋଣଭୂମିରେ ଦେଖାଯାଉଥିବା ଜୁଆରିଆ ଅରଣ୍ୟକୁ ସୁନ୍ଦରୀ ବନ କୁହାଯାଇଥାଏ। ଏଠାରେ ଅଧିକ ସଂଖ୍ୟକ ସୁନ୍ଦରୀ ଗଛ ଦେଖିବାକୁ ମିଳିଥାଏ, ସେଇଥିପାଇଁ ଏହାକୁ ସୁନ୍ଦରବନ କୁହାଯାଇଥାଏ। ଡଙ୍ଗା ତିଆରି କରିବା ପାଇଁ ଏହାର କାଠ ବ୍ୟବହୃତ ହୋଇଥାଏ।
ଭାରତର ପଶ୍ଚିମ ଉପକୂଳର ଓସାର କମ୍, କିନ୍ତୁ ଗଭୀରତା ଅପେକ୍ଷାକୃତ ଅଧିକ ଥାଏ। ତେଣୁ ପଶ୍ଚିମ ଉପକୂଳରେ ଜୁଆରିଆ ଅରଣ୍ୟ ପ୍ରାୟ ଦେଖାଯାଏ ନାହିଁ। ମାତ୍ର ମଧୁର ଜଳପୂର୍ଣ୍ଣ କେତେକ ଖାଲୁଆ ସ୍ଥାନରେ ଏହି ପ୍ରକାର ଅରଣ୍ୟ ଦେଖିବାକୁ ମିଳିଥାଏ। କୃଷିକାର୍ଯ୍ୟ ଏବଂ ନିଜର ଆବଶ୍ୟକତା ପାଇଁ ସେଠିକାର ଆଦିବାସୀମାନେ ଗଛ କାଟୁଥିବାରୁ ଏହାର ଆୟତନ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଏହି ଅରଣ୍ୟ ମୃତ୍ତିକା କ୍ଷୟକୁ ରୋକିବା ସହିତ ଝଡ଼, ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟକୁ ମଧ୍ୟ ଜୀବଜନ୍ତୁରୁ ରକ୍ଷା କରିଥାଏ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଜୁଆରିଆ ଅରଣ୍ୟ ସୁନାମିର କ୍ଷତିକୁ ନିୟନ୍ତ୍ରିତ କରିଥାଏ। ତାପରେ ଆମେ ଜାଣିବା ଓଡ଼ିଶାର ପ୍ରାକୃତିକ ଉଦ୍ଭିଦ ବିଷୟରେ। ଆମ ରାଜ୍ୟ ଓଡ଼ିଶା ଘନ ଜଙ୍ଗଲରେ ପରିପୂର୍ଣ୍ଣ ଅଛି। ରାଜ୍ୟର ସବୁ ସ୍ଥାନରେ ପ୍ରାୟ ଅରଣ୍ୟ ଦେଖାଯାଇଥାଏ। ଓଡ଼ିଶାରେ ସାଧାରଣତଃ ଚାରି ପ୍ରକାର ଅରଣ୍ୟ ଦେଖିବାକୁ ମିଳିଥାଏ, ଯେମିତି କ୍ରାନ୍ତୀୟ ଅର୍ଦ୍ଧଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଓ ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ ଦେଖିବାରେ ମିଳିଥାଏ। ତ ପ୍ରଥମେ ଆମେ କ୍ରାନ୍ତୀୟ ଅର୍ଦ୍ଧଚିରହରିତ ଅରଣ୍ୟ ବିଷୟରେ ଜାଣିବା। ଏହି ଅରଣ୍ୟ ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଢେଙ୍କାନାଳ, ଅନୁଗୁଳ, କୋରାପୁଟ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଆଦି ଜିଲ୍ଲାର କେତେକ ଅଞ୍ଚଳରେ ଦେଖାଯାଇଥାଏ। ଏହି ଅରଣ୍ୟ ଘଞ୍ଚ ଏବଂ ଗଛଗୁଡ଼ିକର ଉଚ୍ଚତା ମଧ୍ୟ ଅଧିକ ଥାଏ। ଏଠାରେ କ୍ଷଣସ୍ଥାୟୀ ବୃକ୍ଷଗୁଡ଼ିକ ବହୁଳ ପରିମାଣରେ ଜନ୍ମିଥାଏ। ଏଠାରେ ମେହଗାନି ଗଛ, ଏବୋନି, ଚନ୍ଦନ ପ୍ରଭୃତି ଗଛ ଦେଖାଯାଇଥାଏ। ଏଠାରେ ବାଉଁଶ ଗଛ ପ୍ରାୟ ଦେଖାଯାଏ ନାହିଁ। ତେବେ କ୍ୱଚିତ୍ ପରିମାଣରେ ବାଉଁଶ ଗଛ ତଳେ ବେତ ଗଛ ବଢ଼ିବାର ଦେଖାଯାଇଥାଏ। ଗମନାଗମନ ଓ ପରିବହନ ବିଶେଷ ସୁବିଧା ନଥିବାରୁ ଏଠାରେ ଥିବା ମୂଲ୍ୟବାନ କାଠ ଗୁଡ଼ିକର ସଦୁପଯୋଗ ହୋଇପାରୁନାହିଁ। ତାପରେ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ବିଷୟରେ ଜାଣିବା। ଓଡ଼ିଶାର ଅଧିକାଂଶ ଅଞ୍ଚଳରେ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ବିସ୍ତୃତ ହୋଇଅଛି। ଏହି ଅରଣ୍ୟର ବୃକ୍ଷ ଉପରେ ନିର୍ଭର କରି ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ, ଆଉ ଗୋଟିଏ ହେଲା ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ। ତ ପ୍ରଥମେ ଆମେ ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ ବିଷୟରେ ଜାଣିବା। ଏଥିରେ ଶାଳ ଗଛ ଅଧିକ ପରିମାଣରେ ଥାଏ, ଯାହାକୁ ଆମେ ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ କହିଥାଉ। ଏହି ଅରଣ୍ୟ ତେଲ ନଦୀର ପୂର୍ବରେ ଅଛି ଓ ବ୍ରାହ୍ମଣୀ ନଦୀର ଉତ୍ତର ଓ ଉତ୍ତର ପୂର୍ବରେ ଅଛି। ସାବରୀ ନଦୀ ଅବବାହିକାରେ ଦେଖାଯାଇଥାଏ ଓ ଶାଳ ଗଛ ବ୍ୟତୀତ ସାଲିଆ ବାଉଁଶ ଏବଂ କଣ୍ଟା ବାଉଁଶ ବୁଦା ମଧ୍ୟ ଦେଖାଯାଇଥାଏ। ଶାଳ କାଠ ଗୃହ ନିର୍ମାଣ ଓ ବିଭିନ୍ନ କାଷ୍ଠଶିଳ୍ପ ପ୍ରଭୃତି ପାଇଁ ବ୍ୟବହୃତ ହୋଇଥାଏ। ଏହା ଜାଳେଣି କାଠ ରୂପେ ମଧ୍ୟ ବ୍ୟବହୃତ ହୋଇଥାଏ। ବାଉଁଶକୁ ଆମେ କାଗଜ ପ୍ରସ୍ତୁତ କରିଥାଉ। ତାପରେ ଆମେ ଜାଣିବା ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ ବିଷୟରେ। ଏହି ଅରଣ୍ୟରେ ଶାଳ ଗଛ ସହିତ ଆସନ, କୁରୁମ, ଶାଗୁଆନ, ପିଆଶାଳ ଇତ୍ୟାଦି ଗଛ ମିଶିକରି ରହିଥାନ୍ତି। ଏହା କେନ୍ଦୁଝର, ଦେଓଗଡ଼, ସୁବର୍ଣ୍ଣପୁର, ଫୁଲବାଣୀ, ଆଠମଲ୍ଲିକ, ପାରଳାଖେମୁଣ୍ଡି ଆଦି ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଲୋକମାନେ ଜାଳେଣି କାଠ ପାଇଁ ଏବଂ ଅନ୍ୟାନ୍ୟ ଆବଶ୍ୟକ ଦ୍ରବ୍ୟ ପ୍ରସ୍ତୁତ ପାଇଁ ଏହି ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ତାପରେ ଆମେ ଜାଣିବା କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ବିଷୟରେ। ଏହି ଅରଣ୍ୟ ଓଡ଼ିଶାର ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ତେଲ, ନାଗାବଳୀ, ସାବରୀ ନଦୀ ଉପରେ ଅବବାହିକା ଅଞ୍ଚଳରେ ଏହି ଅରଣ୍ୟ ଦେଖାଯାଇଥାଏ। ମୂଲ୍ୟବାନ ବୃକ୍ଷଗୁଡ଼ିକ ହେଲା ଶାଳ, ପିଆଶାଳ, ଶାଗୁଆନ ଓ ଚନ୍ଦନ ବହୁତ ପରିମାଣରେ ଦେଖିବାକୁ ମିଳିଥାଏ। ତାପରେ ଆମେ ଦେଖିବା ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ ବିଷୟରେ। ଓଡ଼ିଶାର ଉପକୂଳବର୍ତ୍ତୀ ନଦୀ ମୁହାଣ ଗୁଡ଼ିକରେ ଏହି ପ୍ରକାର ଅରଣ୍ୟ ଦେଖାଯାଇଥାଏ। ଏଠାରେ ହେନ୍ତାଳ, ସୁନ୍ଦରୀ, ବାଉଁଶ, ବେତ, ଆମ୍ବ, ପଣସ ଇତ୍ୟାଦି ବୃକ୍ଷ ଦେଖିବାକୁ ମିଳିଥାଏ। ମହାନଦୀ ଓ ବ୍ରାହ୍ମଣୀ ନଦୀ ମୁହାଣରେ ଥିବା ଜୁଆରିଆ ଅରଣ୍ୟକୁ ଆମେ ହେନ୍ତାଳ ବନ କହିଥାଉ। ଏହା କ୍ଷୁଦ୍ର ସୁନ୍ଦର ବନ ଭାବରେ ପରିଚିତ। ପ୍ରାକୃତିକ ହେନ୍ତାଳ ବନ ପାଇଁ ସ୍ଥିର ଜଳ ବିଶିଷ୍ଟ ସମୁଦ୍ର ଉପକୂଳ ଅର୍ଦ୍ଧଭୂମି ଏବଂ ନଦୀ ମୁହାଣରେ ଆବଶ୍ୟକ ହୋଇଥାଏ। ଏହାକୁ ଲୁଣା ଜଙ୍ଗଲ ମଧ୍ୟ କୁହାଯାଇଥାଏ, କାହିଁକିନା ଏଇଠିରେ ଲୁଣର ପରିମାଣ ବହୁତ ଥାଏ। କେତେକ ଲୁଣା ଜଙ୍ଗଲରେ ବୃକ୍ଷର ମୂଳ ଜଳପତନ ଠାରୁ ଉଚ୍ଚରେ ରହିଥାଏ। ବୃକ୍ଷରେ ମଞ୍ଜି ରହି ଅଙ୍କୁରିତ ହୁଏ ଏବଂ ଲୁଣା ମାଟିରେ ପଡ଼ି ଗଛ ଭାବରେ ବଢ଼ିଥାଏ। ସମଗ୍ର ବିଶ୍ୱରେ ଲୁଣା ଜଙ୍ଗଲରେ 70 ପ୍ରକାର ଉଦ୍ଭିଦ ଥିବାବେଳେ ଓଡ଼ିଶାରେ 60 ପ୍ରକାର ଉଦ୍ଭିଦ ଦେଖାଯାଇଥାନ୍ତି। କେତେକ ଲୁଣା ବୃକ୍ଷର ନାମ ହେଲା କେରିଆ, ପିତମାରି, ଗୁଆଁ, ଶିଶୁମାର, ତୁଣ୍ଡା ଓ ଗର୍ଭା। ଏଠାରେ ଆମ୍ବ, ପଣସ, ବାଉଁଶ ଇତ୍ୟାଦି ଗଛ ମଧ୍ୟ ଦେଖାଯାଇଥାଏ। ଏହି ଜଙ୍ଗଲ ଅଧିକ ଘଞ୍ଚ ହୋଇଥାଏ। ମଣିଷ ତା ଭିତରେ ଯାତାୟାତ କରିପାରେ ନାହିଁ।
ବୃକ୍ଷର ଚେରଗୁଡ଼ିକ ଛନ୍ଦି ହୋଇ ରହିଥିବାରୁ ସ୍ଥିର ସାମୁଦ୍ରିକ ସ୍ରୋତ ସୃଷ୍ଟି କରିଥାନ୍ତି ଏବଂ ଜୁଆର ଦ୍ୱାରା ଜଙ୍ଗଲ ଧ୍ୱଂସ ହେବାକୁ ଦିଅନ୍ତି ନାହିଁ। ତାପରେ ଆମେ ଜାଣିବା ପ୍ରାକୃତିକ ଉଦ୍ଭିଦର ଆମେ ଉପକାରିତା କିପରି କରିପାରିବା। ପ୍ରାକୃତିକ ଉଦ୍ଭିଦ ଏକ ଅମୂଲ୍ୟ ସମ୍ପଦ ଅଟେ। ପରିସଂସ୍ଥାରେ ସନ୍ତୁଳନ ରକ୍ଷା କରିବାରେ ଏହାର ମୁଖ୍ୟ ଭୂମିକା ରହିଥାଏ। ମନୁଷ୍ୟ ତଥା ପ୍ରାଣୀ ଜଗତ ଏହି ଉଦ୍ଭିଦ ଜଗତ ଉପରେ ନିର୍ଭରଶୀଳ ଅଟେ। ଭାରତର ପ୍ରାକୃତିକ ଉଦ୍ଭିଦରେ ଅନେକ ପରିବର୍ତ୍ତନ ଦେଖାଯାଇଛି। ଏହାର କାରଣ ଗୁଡ଼ିକ ହେଲା ଶିଳ୍ପର ବିକାଶ ବଢ଼ିବାରେ ଲାଗିଛି, ସହର ଓ ନଗର ସ୍ଥାପନ ହେଉଛି, ଖଣିଜ ଦ୍ରବ୍ୟର ଉତ୍ତୋଳନ ହେଉଛି ଓ ଚାରଣ ଭୂମିର ଅତ୍ୟଧିକ ବ୍ୟବହାର କରିବା ଏହାର ମୂଳ ଲକ୍ଷଣ। ଯାତାୟାତର ସୁବିଧା ନଥିବା ବେଳେ ଦୁର୍ଗମ ଅଞ୍ଚଳ ଯେମିତି ହିମାଳୟ, ମଧ୍ୟ ଭାରତର ପାର୍ବତ୍ୟ ଅଞ୍ଚଳ ଓ ମରୁଭୂମିକୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ଏହାର କ୍ଷୟ ଓ ପରିବର୍ତ୍ତନ ମଧ୍ୟ ବହୁତ ପରିମାଣରେ ଘଟିବାରେ ଲାଗିଛି। ଜଙ୍ଗଲ ଜନବସତିରେ ରୂପାନ୍ତରିତ ହୋଇଛି। ଜଙ୍ଗଲ ମଧ୍ୟ ସରି ସରିବାକୁ ଯାଉଛି। ଅରଣ୍ୟ ସମ୍ପଦ କ୍ଷୟ ହେବାରେ ଲାଗିଛି ଓ ଏହା ଉପକାରୀ ମଧ୍ୟ ହୋଇପାରୁନି। ଏହା ଆବଶ୍ୟକତା ପୂରଣ ଗନ୍ତାଘର ରୂପେ ଅଟେ। ସୁସ୍ଥ ସମାଜ, ସୁସ୍ଥ ବାତାବରଣ ସୃଷ୍ଟି ଏବଂ ସଂରକ୍ଷଣରେ ଏହାର ଭୂମିକା ଅପରିହାର୍ଯ୍ୟ ଅଟେ। ଏହା ପରିବେଶ ପାରିସ୍ଥିତିକ ସନ୍ତୁଳନରେ ସହାୟତା କରିଥାଏ। ଯେମିତି ଅରଣ୍ୟରେ ଆମେ ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଏପରି ଉପକରଣ ଓ ଔଷଧ ମଧ୍ୟ ଯୋଗାଇଥାଏ। ସେମିତି ମୃତ୍ତିକା କ୍ଷୟକୁ ମଧ୍ୟ ବାଧା ଦେଇଥାଏ। ଉଦ୍ଭିଦର ଚେର ମାଟି କଣିକା ଗୁଡ଼ିକୁ ବାନ୍ଧି ରଖି ସୁରକ୍ଷା ବଳୟ ମଧ୍ୟ ସୃଷ୍ଟି କରିଥାଏ। ଜଳବାୟୁକୁ ନିୟନ୍ତ୍ରିତ କରେ ଓ ବାୟୁମଣ୍ଡଳକୁ ଅମ୍ଳଜାନ, ଜଳୀୟ ବାଷ୍ପ ମଧ୍ୟ ଦେଇଥାଏ। ବର୍ଷାର ପରିମାଣକୁ ବଢ଼ାଇଥାଏ ଓ ପବନର ବେଗକୁ କମାଇବା ସଙ୍ଗେ ସଙ୍ଗେ ଉତ୍ତାପକୁ ମଧ୍ୟ ହ୍ରାସ କରିଥାଏ। ଶିଳ୍ପକୁ ସମୃଦ୍ଧ କରିଥାଏ। ଜଙ୍ଗଲରୁ ଆମଦାନୀ ହେଉଥିବା ବିଭିନ୍ନ ସାମଗ୍ରୀ ଶିଳ୍ପରେ କଞ୍ଚାମାଲ ରୂପେ ବ୍ୟବହୃତ ମଧ୍ୟ ହେଉଛି। ଯେମିତି ବାଉଁଶରୁ କାଗଜ ହେଉଛି, କାଠରୁ ଦିଆସିଲି ହେଉଛି ଓ ଘରର ଉପକରଣ ମଧ୍ୟ ହେଉଛି। ଅରଣ୍ୟକୁ ଜାଳେଣି କାଠ ରୂପେ ବ୍ୟବହାର କରାଯାଉଛି। ସବାଇ ଘାସ, ମହୁ, ରବର, ଝୁଣା, କୋଚିଲା, ମହୁଲ, ଲାଖ, ରେଶମ ଇତ୍ୟାଦି ମିଳିଥାଏ ଅରଣ୍ୟରୁ ଓ ଓଡ଼ିଶାର ଜଙ୍ଗଲରୁ କେନ୍ଦୁପତ୍ର ଓ ଶାଳମଞ୍ଜି ମଧ୍ୟ ମିଳିଥାଏ। ଜଳ ପ୍ରବାହକୁ ନିୟନ୍ତ୍ରିତ ମଧ୍ୟ କରିଥାଏ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦର୍ଶକମାନଙ୍କର ଚିତ୍ତ ବିନୋଦନ କରିଥାଏ। ଅରଣ୍ୟ ବନ୍ୟ ପଶୁପକ୍ଷୀଙ୍କର ବାସସ୍ଥାନ ରୂପେ ମଧ୍ୟ ବ୍ୟବହୃତ ହୋଇଥାଏ। ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଆବଶ୍ୟକତା ପୂରଣ ପାଇଁ ଅରଣ୍ୟ ସମ୍ପଦର ଖୁବ୍ ତୀବ୍ର ବେଗରେ ଘଟୁଥିବାରୁ ଭାରତର ସରକାର ଜାତୀୟ ଅରଣ୍ୟ ନୀତି 1952 ମସିହାରେ ପ୍ରଣୟନ କରିଛନ୍ତି। ଏହି ନୀତି ଅନୁସାରେ ଦେଶର ପାର୍ବତ୍ୟ ଅଞ୍ଚଳ ଓ ସମତଳ ଅଞ୍ଚଳରେ ବୃକ୍ଷରୋପଣ କରି ନୂତନ ଅରଣ୍ୟ ସୃଷ୍ଟି କରିପାରିବ। ଏହା ପରିବେଶର ପାରିସ୍ଥିତିକ ସନ୍ତୁଳନ ରକ୍ଷା କରିବାରେ ସହାୟକ ମଧ୍ୟ ହୋଇପାରିବ। ଅରଣ୍ୟ ସମ୍ପଦର ବୃଦ୍ଧି ଲାଗି ପୁନଃ ବନୀକରଣ ହୋଇପାରିବ। ସାମାଜିକ ବନୀକରଣ ଓ କୃଷି କ୍ଷେତ୍ରୀୟ ବନୀକରଣ ମଧ୍ୟରେ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରାଯାଉଛି। ଜଙ୍ଗଲର ଉପାଦେୟତା ଓ ସୁରକ୍ଷା ଆବଶ୍ୟକତା ବିଷୟରେ ଜନସଚେତନ ସୃଷ୍ଟି କରାଯାଉଛି। ବିଭିନ୍ନ ଅନୁଷ୍ଠାନରେ ବନ ମହୋତ୍ସବ ମଧ୍ୟରେ ବୃକ୍ଷରୋପଣ କରାଯାଉଛି। ଜାତୀୟ ଦିବସ ଗୁଡ଼ିକରେ ବୃକ୍ଷରୋପଣ କରାଯାଇ ଏହାର ମହତ୍ତ୍ୱ ପ୍ରତିପାଦନ କରାଯାଉଛି। ଜଙ୍ଗଲରେ ନିଆଁ କିପରି ନ ଲାଗିବ, ସେଥିପାଇଁ ଦୃଷ୍ଟି ଦେବା ପାଇଁ ପର୍ଯ୍ୟଟକମାନଙ୍କୁ ଜଙ୍ଗଲରେ ଧୂମ୍ରପାନ କରି ସିଗାରେଟ କିମ୍ବା ବିଡ଼ିର ଅବଶେଷ ନ ପକାଇବାକୁ ସାବଧାନ କରାଯାଉଛି। ପୁରୁଣା ବୃକ୍ଷଗୁଡ଼ିକୁ ଚିହ୍ନଟ କରି ସେଗୁଡ଼ିକୁ କାଟିବା ପାଇଁ ଅଗ୍ରାଧିକାର ଦିଆଯାଉଛି। ଗୋଟିଏ ଗଛ କାଟିଲେ 10ଟି ଗଛ ଲଗାଅ ଓ 10ଟି ଗଛ କାଟିଲେ 100ଟି ଗଛ ଲଗାଅ ଓ 100ଟି ଗଛ କାଟିଲେ 1000ଟି ଗଛ ଲଗାଅ, ଏଇଟା ସବୁ ଚାଲିଛି। ଆଜିର ଆଭିମୁଖ୍ୟ ଏହା ହେବା ଉଚିତ, ନଚେତ୍ ଶସ୍ୟ ଶ୍ୟାମଳା ଏହି ପୃଥିବୀ ଦିନେ ମରୁଭୂମିରେ ପରିଣତ ହୋଇଯିବ ଓ ଏଥିପାଇଁ ମନୁଷ୍ୟ ହିଁ ଉତ୍ତରଦାୟୀ ହେବେ। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ତୁମ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦେବ। ଧନ୍ୟବାଦ।